ଧନ, ଏପଟେ ଏପଟେ ଏପଟେ, ଏଇ ଏଇରେ ଏଇରେ।
ଏବେ ନିଆରା ଦୃଶ୍ୟ ଦେଖାଉଛୁ, ଯେଉଁଭଳି ଭାବେ ଦଇତାପତି ସେବକମାନଙ୍କର କୁନି ପିଲାମାନେ ସେମାନେ ମନ୍ଦିର ଭିତରେ ପ୍ରବେଶ କରିବା ପରେ ସେମାନେ ସେବା ନିଷ୍ଠ ହୋଇଥାନ୍ତି, ସେଇଭଳି ଭାବେ ଦତ୍ତମହାପାତ୍ରଙ୍କର କୁନି କୁନି ଛୁଆମାନେ ମଧ୍ୟ, କୁନି ପୁଅମାନେ ମଧ୍ୟ ମନ୍ଦିରରେ ପ୍ରବେଶ କରିବା ପରେ ସେମାନେ ମଧ୍ୟ ସେବାନିଷ୍ଠ ହେଇଥାନ୍ତି। ଏଇଆ ତ ଆଜି କ'ଣ ଇଏ ଆପଣଙ୍କର ପୁଅ?
ହଁ ଆଜ୍ଞା, ଏଙ୍କ ନାଁ ସ୍ୱସ୍ତିକ ଦତ୍ତମହାପାତ୍ର। ଚତୁର୍ଦ୍ଦଶୀ ପରେ ଯେତେ ଜଗନ୍ନାଥଙ୍କର ଭୂଇଁ ପଡ଼େ, ଜଗନ୍ନାଥ ନିରାକାରରେ ଥାଆନ୍ତି। ଯେତେବେଳେ ଭୂଇଁ ପଡ଼େ, ଫାଷ୍ଟ ଶିବସ୍ୟ ଚିହ୍ନ ମରାଯାଏ। ଏଇଟା ଫାଷ୍ଟ କେହି ଜାଣିନଥିବେ। ଫାଷ୍ଟ ଶିବ ଚିହ୍ନ ମରାଯାଏ। ଶିବସ୍ୟ ଚିହ୍ନ ମଲା ପରେ ତାପରେ ଯାଇକି ଜଗନ୍ନାଥ ନେତ୍ର ହୁଏ। ଆଜି ସିଏ ଫାଷ୍ଟ କାଲି ଯାଇକି ଖଡ଼ି ଲାଗି କରିଥିଲା, ଆଜି ଯାଇକି ଶିବସ୍ୟ ଚିହ୍ନ ଲାଗି ହେବ। ଇଏ ଫାଷ୍ଟ ଯାଇକି ଶିବ ଚିହ୍ନ ଲଗେଇକି ଆରମ୍ଭ କରିବେ କାମ।
ଇଏ କାହାର ପୁଅ?
ଇଏ ମୋ ପୁଅ ରତିରଞ୍ଜନ ଦତ୍ତମହାପାତ୍ର, ତାଙ୍କ ପୁଅ ଇୟା ନାଁ ହେଲା ସ୍ୱସ୍ତିକ ଦତ୍ତମହାପାତ୍ର।
ହଁ, ସ୍ୱସ୍ତିକ ଦତ୍ତ।
ଦତ୍ତମହାପାତ୍ର,
ସୋମବାରରେ ଜନ୍ମ ହେଇଛି ବୋଲି ସ୍ୱସ୍ତିକ।
ସେଥିପାଇଁ ସ୍ୱସ୍ତିକ ଦତ୍ତମହାପାତ୍ର ଦିଆଯାଇଛି।
ସେ ଯୋଉ ଚତୁର୍ଦ୍ଦଶୀରେ ଭୂଇଁ ପଡ଼ିଲା, ସେଥିରେ ଇଏ କ'ଣ କାମ କଲେ ଏବଂ ଏଇଠାରୁ ହିଁ ଏମାନେ ଇଏ ସେବାନିଷ୍ଠ ହେଲେ?
କାଲିଠୁ ଯେତେବେଳେ ଖଡ଼ି ଲାଗି ହେଲା, ଫାଷ୍ଟ ଖଡ଼ି ଲଗେଇଥିଲେ, ଭେଟି ଦେଇ ଖଡ଼ି ଲାଗି ଆରମ୍ଭ କରିଥିଲେ। ଖଡ଼ି ଲାଗି ସରିଲା ପରେ ଆଜି ଜଗନ୍ନାଥଙ୍କର ଯେଉଁ ଭୂଇଁ ପଡ଼ିବ, ଜଗନ୍ନାଥଙ୍କ ନେତ୍ର ନିରାକାର ଥିବ, ନେତ୍ର ହେବ, ଫାଷ୍ଟ ଶିବଚ ଚିହ୍ନ ଲଗେଇବେ, ତାପରେ ଆରମ୍ଭ କରିବେ କର୍ମ।
ମାନେ ମହାପ୍ରଭୁ ନିରାକାର, ସେ ନିରାକାରଙ୍କର ଉପରେ ଆକାର ଦେବେ ଏଇ କୁନି ଦତ୍ତମହାପାତ୍ର।
ଆକାର ଦେବେ। ହଁ, ଯିଏ ଫାଷ୍ଟ ପଶେ ଫାଷ୍ଟ ହିଁ ଆକାର ଦିଅନ୍ତି, ତାପରେ ଆରମ୍ଭ କରାଯିବ ସେବା ମହାପ୍ରଭୁଙ୍କର।
ଆଜି କିଭଳି ଭାବେ ବନକ ଲାଗି, କାରଣ 2 ଦିନ ଧରି ବନକ ଲାଗି ଆପଣମାନେ କେମିତି କଲେ?
ଏଇନେ ଫାଷ୍ଟ ହେଲା ଚଉରା ଲାଗି ହେବ। ଚଉରା ଲାଗି ପରେ ତାପରେ ବନକ ଲାଗି, ତାପରେ ହେଙ୍ଗୁଳ, ହଡ଼ତାଳ, କଳା, ଶଙ୍ଖ, ତାପରେ ଲାଗି ହେଇକି ନବଯୌବନ ଦର୍ଶନ ଦିନ ନେତ୍ରୋତ୍ସବ ଦିଆଯିବ।
ମହାପ୍ରଭୁ 108 କୁମ୍ଭ ସ୍ନାନ ପରେ, ଜଳ କୁମ୍ଭ ସ୍ନାନ ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେଲେ ଏବଂ ଅଣସର ଘରେ ମହାପ୍ରଭୁଙ୍କର ସେଇ ଗୁପ୍ତ ସେବା ଚାଲିଲା, ଫୁଲୁରି ତେଲ ଲାଗିଲା ଏବଂ ମହାପ୍ରଭୁଙ୍କର ଶ୍ରୀମୁଖ ଓତା ମଧ୍ୟ ପଡ଼ିଲା। ଏବେ ମହାପ୍ରଭୁଙ୍କର ଯେଉଁ ବନକ ଲାଗି କରାଯିବ, ପ୍ରଥମ ଚିତ୍ରଟି କରିବାକୁ ପଡ଼ିବ, ବହୁତ କଠିନ।
ପ୍ରଥମଟା ବହୁ କଠିନ, ତାପରେ ସବୁ ଇଜି ହେଇଯିବ।
ହଁ,
ପ୍ରଥମଟା ବହୁ କଠିନ, ତାପରେ ଜଗନ୍ନାଥଙ୍କ ଲାଗିଗଲା ପରେ ସବୁ ଏକା ହେଇଯିବ, ସବୁ ମହାପ୍ରଭୁ ଲାଗିଯିବ।
ଆମ ସହିତ ସଞ୍ଜୟ ଦତ୍ତମହାପାତ୍ର ଅଛନ୍ତି। ବୋଧହୁଏ ମହାପ୍ରଭୁଙ୍କ ନବଯୌବନ ଦର୍ଶନ, ନବଯୌବନ ରୂପରେ ମହାପ୍ରଭୁ ଉଭା ହେବେ ଏବଂ ଦର୍ଶନ ଦେବେ। 19 ତାରିଖ ପ୍ରତ୍ୟେକଟି ଭକ୍ତଙ୍କୁ ଦର୍ଶନ ଦେବେ। ଏବଂ ଏବେ ମହାପ୍ରଭୁଙ୍କର ଯେଉଁ ନିରାକାର, ତାଙ୍କର ରୂପ ବି ନାହିଁ, କାରଣ ମହାପ୍ରଭୁ ଗୁପ୍ତ ସେବା ଚାଲିଥିଲା।
ମହାପ୍ରଭୁଙ୍କର ଗୁପ୍ତ ସେବା ଚାଲିଥିଲା। ମହାପ୍ରଭୁଙ୍କର ଆମେ ବି ଗୁପ୍ତ ସେବା 3 ଦିନ ଧରି କରିବୁ। ମହାପ୍ରଭୁଙ୍କର ଆଗ ଖଡ଼ି ପ୍ରସାଦ, ତାପରେ ଭୂମି, ତାପରେ ବନକ ଲାଗି, ତାପରେ ଦ୍ୱିତୀୟ ବନକ ଲାଗି ପରେ ମହାପ୍ରଭୁ ନବଯୌବନ ଦର୍ଶନରେ କରିବେ। ଏହି ମହାପ୍ରଭୁଙ୍କର ଖଡ଼ି ଯେଉଁ ଆପଣଙ୍କର ଯେଉଁ ଗୁପ୍ତ ନୀତି ଭିତରେ ଆପଣଙ୍କର ମହାପ୍ରଭୁଙ୍କର ଯେଉଁ ବନକ ଲାଗି କରାଯିବ, କସ୍ତୁରୀ, କେଶର, ହରତାଳ, ହେଙ୍ଗୁଳ, କଳା, ତାପରେ ନବଯୌବନରେ ମହାପ୍ରଭୁ ଦର୍ଶନରେ ଦେଖାଦେବେ।
ନାଇଁ, ଆଜି କ'ଣ କରାଯିବ?
ଆଜି ପ୍ରଥମେ ଖଡ଼ି ପ୍ରସାଦ ଲାଗି ହେଇଛି ମହାପ୍ରଭୁଙ୍କର।
ଆଜି
ଏଇନେ ବର୍ତ୍ତମାନ ଖଡ଼ି ପ୍ରସାଦ ରାଜନଗରକୁ ବିଜେ କରାଯିବ। ବିଜେ କରାଯାଇ ମହାପ୍ରଭୁଙ୍କର ଶ୍ରୀରଙ୍ଗରେ ବର୍ତ୍ତମାନ ବନକଲାଗି କାର୍ଯ୍ୟ ଆରମ୍ଭ ହେଲେ ରଜାଙ୍କୁ ଆମେ
ମାନେ ଭୂଇଁ ପଡ଼ିବ, ଖଡ଼ି ପ୍ରସାଦ ବିଜେ, ତାପରେ ଭୂଇଁ ପଡ଼ିବ। ମହାପ୍ରଭୁଙ୍କର ଶ୍ରୀମୁଖରେ ଭୂଇଁ ପଡ଼ିଲେ ହିଁ ପରବର୍ତ୍ତୀ ଚିତ୍ର କରାଯିବ।
ମହାପ୍ରଭୁଙ୍କର ବର୍ତ୍ତମାନ ଭୂମି ପଡ଼ିଲା ପରେ ମହାପ୍ରଭୁଙ୍କର ଯେଉଁ ନିରାକାରରୁ ଆକାର ଆସିବେ, ତାପରେ ମହାପ୍ରଭୁଙ୍କର ରାତିକି ପୁଣି ଚକଡ଼ା ଭୋଗ ସରିଲା ପରେ ମହାପ୍ରଭୁଙ୍କ ବନକଲାଗି କାର୍ଯ୍ୟ ଆରମ୍ଭ କରାଯିବ।
ଆଜି କୁନି ଦତ୍ତମହାପାତ୍ର ପ୍ରବେଶ କଲା, ଆପଣଙ୍କ ନାତି।
ଆମର ନାତି ହେବ, ବହୁତ ଖୁସି। ତା ନାଁ ହେଲା ସ୍ୱସ୍ତିକ ଦତ୍ତମହାପାତ୍ର। ପ୍ରଥମ କରି ମହାପ୍ରଭୁଙ୍କର ସେବା ସିଏ କଲା, ମହାପ୍ରଭୁଙ୍କ ଅଙ୍ଗରେ ଖଡ଼ି ପ୍ରସାଦ ଲାଗିଗଲା। ଏହା ହିଁ ଆମର କାମନା। ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ, ଭଗବାନ କାର୍ଯ୍ୟରେ ନିୟୋଜିତ ରହୁ।
ନିଶ୍ଚିତ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ସିଏ ସେଇ ଭଗବାନଙ୍କର, ସେଇ ଦତ୍ତ ମହାପାତ୍ରଙ୍କର ଯେଉଁ ସେବା, ବନକ ଲାଗି ସେବା, ଶ୍ରୀମୁଖ ଶୃଙ୍ଗାର ସେବା ସିଏ କରୁଥାନ୍ତୁ ଏମିତି ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ। ଏବଂ ଆଜି ବନକ ଲାଗି ନୀତିକାନ୍ତି ସମ୍ପନ୍ନ କରାଯିବ, ଆସନ୍ତାକାଲି ମଧ୍ୟ ବନକ ଲାଗି ଶ୍ରୀମୁଖ ଶୃଙ୍ଗାର ନୀତି ସମ୍ପନ୍ନ କରାଯିବ ଏବଂ ତା ପରଦିନ ସକାଳ 8ଟାରେ ହିଁ ନବଯୌବନ ଦର୍ଶନ, ପାରିମାଣିକ ଟିକେଟ ଦର୍ଶନ ଆରମ୍ଭ ହେବ। 1 ଘଣ୍ଟା ଧରି ପାରିମାଣିକ ଟିକେଟ ଦର୍ଶନରେ ଭକ୍ତମାନେ ଦର୍ଶନ କରିବେ। ତାପରେ ସର୍ବସାଧାରଣ ଦର୍ଶନ, ସାହାଣ ମେଲା ଦର୍ଶନରେ 2 ଘଣ୍ଟା ଧରି ମହାପ୍ରଭୁଙ୍କର ଅତି ନିକଟବର୍ତ୍ତୀ ଯାଇ ଭିତର କାଠ ନିକଟରେ ମହାପ୍ରଭୁଙ୍କର ସେ ଅନନ୍ୟ ସେ ଦିବ୍ୟ ନବଯୌବନ ଦର୍ଶନ କରିପାରିବେ ସମସ୍ତ ଭକ୍ତଗଣ। ତାପରେ ମହାପ୍ରଭୁଙ୍କର ସେଇ ଗୁପ୍ତ ନୀତି, ସେନାପଟା ଲାଗି ନୀତି ଏବଂ ଅନ୍ୟାନ୍ୟ ନୀତି ରହିଛି, କାରଣ ତା ପରଦିନ 20 ତାରିଖ ଭୋର ସମୟରୁ ହିଁ ମହାପ୍ରଭୁଙ୍କର ପହଣ୍ଡି ନୀତି ଆରମ୍ଭ ହେବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।